ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ଗୀତସଂହିତା ପୁସ୍ତକ 2 ଅଧ୍ୟାୟ 1 ପଦରୁ 12 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ରାଜାଙ୍କ ରାଜତ୍ୱ। ଏଠାରେ ଏପରି ଲେଖା ଅଛି, ଗୋଷ୍ଠୀୟମାନେ କାହିଁକି କଳହ କରନ୍ତି? ଜନବୃନ୍ଦ କାହିଁକି ଅନର୍ଥକ ବିଷୟ ଭାଳନ୍ତି? ସଦାପ୍ରଭୁଙ୍କ ବିରୁଦ୍ଧରେ ଓ ତାହାଙ୍କ ଅଭିଷିକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଭୂପତିଗଣ ଠିଆ ହୁଅନ୍ତି ଓ ଶାସନକର୍ତ୍ତୃଗଣ ଏକତ୍ର ମନ୍ତ୍ରଣା କରନ୍ତି। ଆସ, ଆମ୍ଭେମାନେ ସେମାନଙ୍କ ବନ୍ଧନ ଛିଣ୍ଡାଇ ପକାଉ ଓ ଆମ୍ଭମାନଙ୍କ ନିକଟରୁ ସେମାନଙ୍କ ରଜ୍ଜୁ ଦୂର କରିଦେଉ। ଯେ ସ୍ୱର୍ଗରେ ଉପବିଷ୍ଟ, ସେ ହସିବେ, ପ୍ରଭୁ ସେମାନଙ୍କୁ ପରିହାସ କରିବେ। ତହୁଁ ସେ ଆପଣା କୋପରେ ସେମାନଙ୍କୁ କଥା କହିବେ ଓ ଆପଣା ମହାକୋପରେ ସେମାନଙ୍କୁ ବ୍ୟାକୁଳ କରିବେ। ମାତ୍ର ମୁଁ ଆପଣା ରାଜାଙ୍କୁ ଆପଣା ପବିତ୍ର ପର୍ବତ ସିୟୋନରେ ସ୍ଥାପନ କରିଅଛି। ମୁଁ ସେହି ବିଧାନ ପ୍ରଚାର କରିବି। ସଦାପ୍ରଭୁ ମୋତେ କହିଲେ, ତୁମ୍ଭେ ଆମ୍ଭର ପୁତ୍ର, ଆଜି ଆମ୍ଭେ ତୁମ୍ଭକୁ ଜନ୍ମ ଦେଲୁ। ଆମ୍ଭ ନିକଟରେ ମାଗ, ତେବେ ଆମ୍ଭେ ତୁମ୍ଭର ଉତ୍ତରାଧିକାର ନିମନ୍ତେ ଗୋଷ୍ଠୀୟମାନଙ୍କୁ ଓ ତୁମ୍ଭର ଅଧିକାର ନିମନ୍ତେ ପୃଥିବୀର ପ୍ରାନ୍ତ ଭାଗ ସବୁ ତୁମ୍ଭକୁ ଦେବା। ତୁମ୍ଭେ ଲୌହ ଦଣ୍ଡରେ ସେମାନଙ୍କୁ ଭାଙ୍ଗିବ, ତୁମ୍ଭେ କୁମ୍ଭକାରର ପାତ୍ର ପରି ସେମାନଙ୍କୁ ଚୂର୍ଣ୍ଣ କରିବ। ଏହେତୁ ହେ ରାଜଗଣ, ତୁମ୍ଭେମାନେ ଏବେ ଜ୍ଞାନବାନ ହୁଅ। ହେ ପୃଥିବୀର ବିଚାରକର୍ତ୍ତୃଗଣ, ତୁମ୍ଭେମାନେ ଶିକ୍ଷା ଗ୍ରହଣ କର। ଭୟରେ ସଦାପ୍ରଭୁଙ୍କର ସେବା କର ଓ କମ୍ପିତ ହୋଇ ଉଲ୍ଲାସ କର। ପୁତ୍ରଙ୍କୁ ଚୁମ୍ବନ କର, ନୋହିଲେ ସେ କ୍ରୋଧ ହେବେ ଓ ତୁମ୍ଭେମାନେ ପଥରେ ବିନଷ୍ଟ ହେବ। କାରଣ ଶୀଘ୍ର ତାହାଙ୍କର କ୍ରୋଧ ପ୍ରଜ୍ୱଳିତ ହେବ। ଯେଉଁମାନେ ତାହାଙ୍କର ଶରଣ ନିଅନ୍ତି, ସେ ସମସ୍ତେ ଧନ୍ୟ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଚିନ୍ତା କରିବା। ଈଶ୍ୱରଙ୍କୁ ଯେଉଁମାନେ ବିରୋଧ କରିଥିଲେ ଏବଂ ତାହାଙ୍କ ବ୍ୟବସ୍ଥାକୁ ପ୍ରତ୍ୟାଖ୍ୟାନ କରିଥିଲେ, ସେମାନଙ୍କ ବିଦ୍ରୋହର ଷଡ଼ଯନ୍ତ୍ରକୁ ଗୀତ ରଚକ ଶୁଣିଲେ। ଆଉ ସେହି ବିଦ୍ରୋହୀମାନଙ୍କ ପ୍ରତି ଈଶ୍ୱର ହସିବାର ମଧ୍ୟ ସେ ଶୁଣିଲେ। ଆହୁରି ଶୁଣିଲେ ଯେ ଈଶ୍ୱର ସେମାନଙ୍କର ବିଚାର କରିବେ ଏବଂ ସିୟୋନରେ ଆପଣା ପୁତ୍ରଙ୍କୁ ରାଜା ଭାବରେ ସ୍ଥାପନ କରିବେ, ଯିଏ ସମଗ୍ର ଜଗତ ଉପରେ ରାଜତ୍ୱ କରିବେ। ଆଉ ସେହି ରାଜା ଥିଲେ ସ୍ୱୟଂ ଯୀଶୁଖ୍ରୀଷ୍ଟ। ଗୀତ ରଚକ ଏହା ଶୁଣିବା ପରେ ବିଦ୍ରୋହୀମାନଙ୍କୁ ସେମାନଙ୍କର ପଥ ପରିତ୍ୟାଗ କରିବାକୁ ଓ ରାଜାଙ୍କୁ ପ୍ରେମ କରି ଆଶୀର୍ବାଦ ପାଇବାକୁ ପରାମର୍ଶ ଦେଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? 6 ପଦରୁ 9 ପଦ ମଧ୍ୟରେ ଶିଖୁଅଛୁ, ଈଶ୍ୱରଙ୍କ ରାଜ୍ୟକୁ ବିରୋଧ କରୁଥିବା ଶକ୍ତିମାନଙ୍କ ପ୍ରତି ଈଶ୍ୱରଙ୍କ ସମାଧାନ ଥିଲେ ଯୀଶୁ। ଯୀଶୁଙ୍କ ଠାରୁ ଅଧିକ ମହାନ କୌଣସି ଶକ୍ତି ନାହିଁ ଏବଂ ଯୀଶୁଙ୍କ ରାଜତ୍ୱ ବାହାରେ କୌଣସି ରାଜ୍ୟ ନାହିଁ। ଦାଉଦଙ୍କ ପୁତ୍ର ଭାବରେ ଆସିଥିବା ଯୀଶୁ ପୃଥିବୀକୁ ଆସି ସାଂସାରିକ ଶାସନର ଅସାରତା ଏବଂ ନିଷ୍ଫଳତାକୁ ପ୍ରକାଶ କଲେ। ଈଶ୍ୱରଙ୍କ ବାକ୍ୟକୁ ଯୀଶୁ ଆଜି ମଧ୍ୟ ସଫଳ କରୁଥିବାର ଆମେ ଦେଖୁଅଛୁ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। 10ରୁ 12 ପଦ ମଧ୍ୟରେ ଶିଖୁଅଛୁ, ଜୀବନର ପଥ ସ୍ପଷ୍ଟ ଓ ସଳଖ ଅଟେ। ଆମେ ଈଶ୍ୱରଙ୍କୁ ସମସ୍ତ ବିଷୟ ଏବଂ ଘଟଣାର ପ୍ରଭୁ ଭାବରେ ସ୍ୱୀକାର କରିବା ଉଚିତ ଏବଂ ସେ ନିଯୁକ୍ତ କରିଥିବା ରାଜା ତାହାଙ୍କ ପୁତ୍ର ଯୀଶୁଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରିବା ଆବଶ୍ୟକ। ଏହା ହିଁ ପ୍ରକୃତ ଜ୍ଞାନ ଏବଂ ପ୍ରକୃତ ଆନନ୍ଦ ଅଟେ। ଯେଉଁମାନେ ପ୍ରଭୁଙ୍କୁ ସ୍ୱୀକାର କରନ୍ତି ନାହିଁ, ସେମାନଙ୍କର ଜ୍ଞାନ ପ୍ରକୃତରେ ମୂର୍ଖତା ଅଟେ, ଯାହା ସେମାନଙ୍କୁ ବିନାଶ ଆଡ଼କୁ ଘେନିଯାଏ। ଆଜିର ଚିନ୍ତାରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ। ପ୍ରଭୁ, ତୁମର ବାକ୍ୟ ଆମମାନଙ୍କୁ ଶିଖାଏ ଯେ ପ୍ରତିଦିନ ଆମେ କି ପ୍ରକାର ତୁମଠାରେ ତୁମର ବାକ୍ୟକୁ ନେଇ ଆଗେଇ ଚାଲୁ ଆଉ ଆମମାନଙ୍କର ଗତିବିଧିରେ ତୁମକୁ ପ୍ରଥମ ସ୍ଥାନ ଦେଇ ଆମମାନଙ୍କର ଜୀବନ ଆରମ୍ଭ କରୁ। ପ୍ରଭୁ, ଆଜିର ଏହି ପ୍ରାର୍ଥନାରେ ପ୍ରଭୁ, ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ତୁମେ ହିଁ ଏକମାତ୍ର ପ୍ରକୃତ ଜ୍ଞାନ ଓ ଆନନ୍ଦ ଅଟ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।